ଆପଣ ଏମିତି କେବେ ଶାଗୁରେ ଦୋସା ବନେଇକି ଖାଇଛନ୍ତି କି? ଯଦି ନ ଖାଇଛନ୍ତି, ଭିଡ଼ିଓଟିକୁ ପୁରା ୱାଚ୍ କରନ୍ତୁ ଏବଂ ଏଇଭଳି ଥରେ ବନେଇକି ଦେଖନ୍ତୁ, ଦେଖିବେ ବହୁତ ସୁଆଦିଆ ଲାଗିବ ଖାଇବା ପାଇଁ ଆଉ ବହୁତ ନରମ ହେଇଥିଲା ମଧ୍ୟ। ଆପଣ ଏଇ ରେସିପିଟିକୁ ସେମିତି ହିଁ ଖାଇପାରିବେ, ନାଇଁ ତ ଯେକୌଣସି ଚଟଣି ହେଲା ବା ସସ୍ ହେଲା ଦେଇକି ଖାଇପାରିବେ। ତ ଏବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ମୁଁ ଏମିତି କିଛି ବଡ଼ ଦାନା ଏଠି ଶାଗୁ ନେଇଯାଇଥିଲି ଏବଂ ତାକୁ 3-4 ଘଣ୍ଟା ଆଗରୁ ପାଣିରେ ଭିଜେଇକି ରଖି ନେଇଥିଲି। ତ ଯେହେତୁ ମୁଁ ଏଠି ବଡ଼ ଦାନା ଶାଗୁ ନେଇଛି, ସେଥିପାଇଁ ମୁଁ 4 ଘଣ୍ଟା ଆଗରୁ ଭିଜେଇକି ରଖି ନେଇଥିଲି। ଯେହେତୁ ଭିଜି ଯାଇଛି, ତ ଏବେ ଗୋଟେ ମିକ୍ସିଂ ଜାର୍ରେ ଏମିତି ଦେଇଦେବା। ତ ପ୍ରଥମେ କ'ଣ କରିବେ ନା, ଆପଣ ଏମିତି ଗୋଟେ ମେଜରିଂ କପ୍ ହେଉ ବା ଗିନା ହେଉ, ଆପଣ ଏମିତି ସେଟ୍ କରିନେବେ। ତ ମୁଁ ଏଠି 2 କପ୍ ଏଠି ଶାଗୁ ଦେଇଦେଇଛି ବା ଭିଜିଲା ପରେ ମୋର ଏଠି 2 କପ୍ ହିଁ ହେଇଯାଇଛି ଶାଗୁ। ତାପରେ କ'ଣ କରିବେ ନା, ସେଇ ସେମ୍ କପ୍ରେ ଆପଣ 1 କପ୍ ଏଠି ମଇଦା ଦେଇଦେବେ। ତ ତାପରେ ଏଠି କ'ଣ କରିବେ ନା, ମୁଁ ଏଠି ଖଣ୍ଡେ ଅଦାକୁ 2-3 ପିସେସ୍ରେ କାଟିକି ଏମିତି ଦେଇଦେଇଛି, ହାଫ୍ ଚାମଚ ଜିରା, 2ରୁ 3ଟା କଞ୍ଚା ଲଙ୍କା। ତାପରେ ସେଇ ସେମ୍ କପ୍ରେ 1 କପ୍ ଏଠି ପାଣି ଦେଇକି ଭଲ ଭାବରେ ଏଇଭଳି ଭାବେ ଗୋଟେ ପେଷ୍ଟ ବନେଇକି ଆପଣ ନେଇ ଆସିବେ। ତାପରେ ମୁଁ ଏମିତି ଗୋଟେ ବାଉଲକୁ ବାହାର କରିକି ରଖି ନେଇଛି। ତ ଏବେ କ'ଣ କରିବା ନା, ଏବେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଠି ପୁରା ସ୍ଲାଇସ୍ ସ୍ଲାଇସ୍ କରିକି କାଟି ନେଇଥିଲି। ଏବେ ସେଇ ପିଆଜକୁ ଦେଇଦେବା। ତାପରେ ହାଫ୍ ଚାମଚ ଚିଲି ଫ୍ଲେକ୍ସ ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଏବଂ ଗୋଟେ ଫାଳ ମୁଁ ଏଠି କ୍ୟାପ୍ସିକମ୍ ଦେଇଦେଇଛି। କ୍ୟାପ୍ସିକମ୍କୁ ମଧ୍ୟ ସେମିତି ପୁରା ସ୍ଲାଇସ୍ ସ୍ଲାଇସ୍ କରିକି ବା ପୁରା ପତଳା ପତଳା କରିକି କାଟିକି ରଖି ନେଇଥିଲି। ଏବେ ସେସବୁକୁ ଦେଇଦେବା। ତ ଏତିକି ଜିନିଷ ଦେଲା ପରେ ଏମିତି ମିଶାଇ ନେବେ। ତ ତାପରେ ମୁଁ ଏଠି କ'ଣ କରିଛି ନା, ଏଠି ଆଉ ଗୋଟେ କପ୍ ମଇଦା ଦେଇଦେବା। ତ ମଇଦା ମୁଁ ଏଠି କପ୍ରେ ଫୁଲ୍ କରିକି ନେଇନି, ଟିକେ ଅଧାଳିଆ କରିକି ନେଇଛି। ତ ମଇଦାକୁ ଦେଇସାରିଲା ପରେ ଏମିତି ମିଶାଇ ନେବେ। ତ ମୁଁ ଏକା ବେଳକେ ମଇଦା ଦେଇନଥିଲି, ଗୋଟେ କପ୍ ମୁଁ ଗ୍ରାଇଣ୍ଡିଙ୍ଗ କଲାବେଳେ ଦେଇଥିଲି ଏବଂ ଆଉ ଗୋଟେ କପ୍ ମୁଁ ଏସବୁକୁ ମିଶାଇଲା ବେଳେ ଦେଇଦେଉଛି। ତ ଆ ଭିତରେ ଆମର ଏଠି ବ୍ୟାଟରଟି ଦେଖନ୍ତୁ ପ୍ରସ୍ତୁତ ହୋଇଯାଇଛି। ବ୍ୟାଟରଟିକୁ ଆପଣ ବେଶୀ ପତଳା କରିବେନି କି ବେଶୀ ମୋଟା ବିଲକୁଲ ବି ରଖିବେନି। ଆପଣଙ୍କର ବ୍ୟାଟରଟି ଏମିତି ହିଁ ହେବା ହିଁ ଦରକାର। ତ ଆର ପଟ ସାଇଡ଼୍ରେ ଗ୍ୟାସ୍ ଅନ୍ କରି ମୁଁ ପ୍ୟାନ୍ ବସେଇ ନେଇଛି। ତାପରେ କ'ଣ କରିବେ ନା, ବ୍ରସ୍ ସାହାଯ୍ୟରେ ଆପଣ ଏମିତି ଅଏଲ୍ ଲଗାଇ ନେବେ। ତ ମୁଁ ଏଠି ରିଫାଇନ୍ ଅଏଲ୍ ବ୍ରସ୍ ସାହାଯ୍ୟରେ ଲଗାଇ ନେଇଛି। ତାପରେ କ'ଣ କରିବେ ନା, ଆପଣ ଯେଉଁ ବ୍ୟାଟର ବନେଇକି ରଖିଥିବେ, ସେହି ବ୍ୟାଟରରୁ ଆପଣ ଆଣିକି ଦୁଇ ଡଙ୍କି ଏମିତି ଦେଇଦେବେ ଏବଂ ଚାରିପଟ ଏମିତି ସ୍ପ୍ରେଡ଼୍ କରିନେବେ ଦୋସା ଭଳି। ତ ତା ଏମିତି ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋରେ ହିଁ ରଖିବେ ଏବଂ ଧିମା ଆଞ୍ଚରେ ହିଁ ବନେଇବେ। ବିଲକୁଲ ବି ହାଇ ଫ୍ଲେମ୍ରେ କିମ୍ବା ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ନାହିଁ, ତଳ ଆଡ଼ୁ ପୋଡ଼ିଯିବ ବା ବିଲକୁଲ ଆପଣଙ୍କର ଏ ଦୋସାଟି ଉଠିବ ନାହିଁ। ତ ଏମିତି ଦେଲା ପରେ ଚାରିପଟ ଆପଣ କ'ଣ କରିବେ ନା, ବ୍ରସ୍ ସାହାଯ୍ୟରେ ଆଣିକି ଏମିତି ବୁଲେଇକି ଟିକେ ଅଏଲ୍ ଲଗାଇ ନେବେ। ଦୁଇ ପଟ ସାଇଡ଼୍କୁ ଭଲ ଭାବରେ ଏମିତି ସେକି ନେବେ। ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗିବ ଆଉ କ୍ରିସ୍ପି ମଧ୍ୟ ହେଇଥିଲା ଆଉ ଭିତରୁ ପୁରା ନରମ ହେଇଥିଲା। ତ ଦୁଇ ପଟ ସାଇଡ଼୍କୁ ଏମିତି ହାଲକା ହାଲକା ଲାଲ ହେଲା ପର୍ଯ୍ୟନ୍ତ ଦୁଇ ପଟ ସାଇଡ଼୍କୁ ଏମିତି ସେକି ନେବେ। ଯେତେବେଳେ ଦେଖିବେ ହାଲକା ହାଲକା ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି ବା ଭଲ ଭାବରେ ଦୁଇ ପଟ ସେକି ହେଇ ଆସିଲାଣି, ଆପଣ ଗୋଟେ ପ୍ଲେଟ୍କୁ ବାହାର କରିନେବେ। ତ ତାପରେ ସେଇ ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ଦୋସା ଏଠି ବନେଇକି ଆପଣଙ୍କୁ ଦେଖେଇ ନେଉଛି। ତାପରେ କ'ଣ କରିବେ ନା, ଆପଣ ଏଠି ଅଏଲ୍ ଦେବା ଆବଶ୍ୟକ ନାହିଁ। ଆପଣ ସେମିତି ହିଁ ଚାରିପଟ ଦୁଇ ଡଙ୍କି ଦେଇକି ଏଇଭଳି ଭାବେ ବ୍ୟାଟରକୁ ସ୍ପ୍ରେଡ଼୍ କରିନେବେ। ତାପରେ କ'ଣ କରିବେ, ବ୍ରସ୍ ସାହାଯ୍ୟରେ ଚାରିପଟ ଆଣିକି ଏମିତି ଅଏଲ୍ ଲଗାଇ ନେବେ। ତ ଦୁଇ ପଟ ସାଇଡ଼୍କୁ ଏଇଭଳି ଭାବେ ସେକି ନେବେ। ଦୁଇ ପଟ ସାଇଡ଼୍ ଭଲ ଭାବରେ ସେକି ହେଇ ଆସିଲେ ଆପଣ ଏମିତି ପ୍ଲେଟ୍କୁ ବାହାର କରିନେବେ। ତ ଆ ଭିତରେ ଏମିତି କିଛି ମୁଁ ବନେଇକି ରଖିନେଇଛି। ତ ଆଜିର ଏହି ରେସିପି ଆପଣଙ୍କର ପ୍ରସ୍ତୁତ ହେଇଯାଇଛି। ଆଜିର ଏହି ରେସିପିଟିକୁ ଆପଣ ସେମିତି ହିଁ ଖାଇପାରିବେ, କୌଣସି ଏଠି ତରକାରୀ ଚଟଣି ଆବଶ୍ୟକ ନାହିଁ। ତ ଆଜିର ଏହି ରେସିପି ଆପଣଙ୍କୁ ଯଦି ଭଲ ଲାଗିଛି, ଆପଣଙ୍କ ଅନୁଭୂତି ନିଶ୍ଚିନ୍ତ ମୋ ସହିତ ସେୟାର କରିବେ। ଆଜି ପାଇଁ ଏତିକି ରହିଲି, ଆଉ ଗୋଟିଏ ରେସିପି ନେଇକି ଆସିବି। ନମସ୍କାର।